କୋମା ଆଉ ବ୍ରେନ୍ ଡେଡ୍ ଦୁଇଟା ପୁରା ଅଲଗା ଜିନିଷ।
ଆଚ୍ଛା, ବହୁତ
କୋମାରେ ରହିପାରିବେ, ବର୍ଷେ ବି ରହିପାରିବେ। ମୋର ଜଣେ ବନ୍ଧୁ
କୋମା କହିନଥିଲେ, ବ୍ରେନ୍ ଡେଡ୍ କହିଥିଲେ। ଆଉ ଆମେ ସେଇ ଅବସ୍ଥାରେ ତାଙ୍କୁ ବହୁତ ଦିନ ରହିଲା ପରେ ପୁଣି ଭେଣ୍ଟିଲେଟରରୁ କାଢ଼ିକି ରହିଥିଲେ। ସେ ଦେଢ଼ ବର୍ଷ ରହିଲେ, ମାନେ 13 ମାସ ରହିଲେ।
ହୁଏ ସେମିତି ବହୁତ ଜଣ। ଆମେ ଅନେକ ସମୟରେ ଦେଖୁନି, ଯେଉଁ ଆଧ୍ୟାତ୍ମିକ ନେତାମାନେ କହନ୍ତି ନାଇଁ, ସିଏ ଅଛନ୍ତି, ଏଥିରେ ଅଛନ୍ତି, ସମାଧିରେ ଅଛନ୍ତି। ସିଏ ବେଳେବେଳେ ସେମାନଙ୍କୁ ସେଇ ବ୍ରେନ୍ ଡେଡ୍ ହେଇଥାଏ, କିନ୍ତୁ ତାଙ୍କର ଯେଉଁମାନେ ଆତ୍ମୀୟ ଲୋକ ସେମାନେ ଭାବନ୍ତି ଯେ ନାଇଁ, ସିଏ ସମାଧିରେ ଅଛନ୍ତି। ତାପରେ ତାଙ୍କର ମୃତ୍ୟୁ ହେଇଯାଏ। ସମାଧିରୁ ଉଠିବା ଉଦାହରଣ ପ୍ରାୟତଃ ନାହିଁ। ତେଣୁ ସେଇଟା ଆପଣ କହୁଛନ୍ତି, ସେଇଟା କୋମା।
ଆଉ ଗୋଟେ ହେଲା ଯେ ପୁରା ଫୁଲ୍ ବଡି ଯେଉଁମାନେ ଡୋନେଟ୍ କରୁଛନ୍ତି, ପୁରା ଶରୀରଟା ନେଇଯାଉଛନ୍ତି। କିଛି ଲୋକ ଅଛନ୍ତି ଯେ କହୁଛନ୍ତି, ଆମେ କର୍ମ କେମିତି କରିବୁ?
କର୍ମ ଆମେ ଦଉଛୁ ନା, ସେଥିରୁ ଆପଣଙ୍କ ବାଳ ନଖ କାଟିକି ଦିଆହେଉଛି। ଫରୁଆରେ ଆପଣ ତାକୁ ରଖିବେ, ସେଥିରେ କରିବେ। ଏବଂ ଆଉ ଗୋଟେ କଥା ହେଲା, ଯେଉଁଠି ପ୍ଲେନ୍ କ୍ରାସରେ ଯେଉଁମାନେ ମରୁଛନ୍ତି, ଯେଉଁମାନେ ବନ୍ୟାରେ ଭାସି ଯାଉଛନ୍ତି ତ ମିଳୁନି, ତାଙ୍କର ବି ତ କ୍ରିୟାକର୍ମ ହେଉଛି, ଏମିତି ଅଛି।
Thank you.
Organ donation ପାଇଁ ପ୍ଲେଜ୍ କରିଛନ୍ତି, କିନ୍ତୁ ତାଙ୍କ ଆକ୍ସିଡେଣ୍ଟଟା କିଛି ଡିଷ୍ଟାନ୍ସରେ ହେଉଛି। ସେ ପାଖରେ ଯେଉଁ ହସ୍ପିଟାଲ ଅଛନ୍ତି, ଆପଣ କହୁଛନ୍ତି ତାଙ୍କର ହସ୍ପିଟାଲ ଯେଉଁଗୁଡ଼ାକ ଅଛି, ଡିଷ୍ଟାନ୍ସ ରେଜିଷ୍ଟର ହେବା ଦରକାର ହସ୍ପିଟାଲ, କିନ୍ତୁ ସେଠି ରେଜିଷ୍ଟର ହସ୍ପିଟାଲ ନାହିଁ, ତାହେଲେ ସେମାନେ ତାର କେମିତି କରିପାରିବେ?
ଏଇଟା ଗୋଟେ ଜଟିଳ ପ୍ରଶ୍ନ, କାରଣ ଯେଉଁ Transplant of Human and Tissue Act ଯେଉଁଟା ଅଛି, ଭାରତ ସରକାର ଯେଉଁ 1994 ମସିହାରେ କରିଛନ୍ତି, ସେଥିରେ ବ୍ରେନ୍ ଡେଡ୍ ହେଇଥିବା, brain dead is a type of death। ତେଣୁ ଡେଥ୍ ପରେ ଯେଉଁ ହସ୍ପିଟାଲରେ, ଯଦି ଗୋଟେ ହସ୍ପିଟାଲରେ ଥିବେ ଏବଂ ସେ ହସ୍ପିଟାଲରେ ବ୍ୟବସ୍ଥା ନାହିଁ ବା ପଞ୍ଜୀକୃତ ନୁହେଁ, ତାକୁ ଅନ୍ୟ ଜାଗାକୁ ନେଇକରି ସେଠି ଆଉଥରେ କରି ହେବାର ବ୍ୟବସ୍ଥା ନାହିଁ। ବଟ୍ ଗଭର୍ଣ୍ଣମେଣ୍ଟ ଏ ବାବଦରେ ଟିକେ ଲେନିଏଣ୍ଟ ହୁଅନ୍ତି ଏବଂ ଗଭର୍ଣ୍ଣମେଣ୍ଟ ସେତେବେଳେ ଯଦି ରାଜି ହେବ, କାରଣ ଗୋଟେ ତିନିଟା ଚାରିଟା ଅର୍ଗାନ ମିଳିବ ନା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତା ବ୍ୟବସ୍ଥାକୁ ପରିବର୍ତ୍ତନ କରିକି ବି କରିପାରନ୍ତି। ଆମେ ଥରେ ଏମିତି ଗୋଟେ ହେଇଥିଲା କେସ୍, ତାକୁ କଲା ପରେ କରୁ କରୁ, ବ୍ୟବସ୍ଥା କରୁ କରୁ ସେ ଡେଥ୍ ହେଇଗଲା।
ଫ୍ୟାମିଲି ରାଜି ହେବା ଦରକାର ଏତେ ଦିନ ପର୍ଯ୍ୟନ୍ତ।
ସେଇଟା ତ ପ୍ରଥମ କଥା। ଫ୍ୟାମିଲି ରାଜି ନହେଲେ ତ କିଛି କଥା ହିଁ ଉଠୁନି। ତେଣୁ ଆମର ମୂଳ କଥା ହେଉଛି ସେ ଫ୍ୟାମିଲିକୁ ରାଜି କରିବା କଥା, କାରଣ ଆପଣ ଯିଏ ବି ଆମମାନଙ୍କ ଭିତରୁ ଯିଏ ବି ପ୍ଲେଜ୍ କରିଦେବ, ମୃତ୍ୟୁ ପରେ ତ ସେ ଲୋକ ନଥିବ ନା କହିବା ପାଇଁ। ତେଣୁ ତାର ଇଚ୍ଛା ବ୍ୟକ୍ତ କରୁଛି ନା, ପରବର୍ତ୍ତୀ ସମୟରେ ଅଛନ୍ତି, ତାଙ୍କର ଦାୟିତ୍ୱ ଯେ ମୋ ମା କି ବାପା କି ମୋ ଭାଇ କି ଭଉଣୀ କି ମୋ ସ୍ୱାମୀ କି ସ୍ତ୍ରୀ ଏ କଥା ଇଚ୍ଛା କରିଥିଲେ, ତାଙ୍କ ଇଚ୍ଛାକୁ ପରିପୂରଣ କରିବା ହେଉଛି ମୋର ଗୋଟେ ନୈତିକ ଦାୟିତ୍ୱ। ହଁ।
କିନ୍ତୁ ହେଇପାରିଲେ ଯଦି ସେ ଥିବ, ରେଜିଷ୍ଟର ଥିବ, ତାହେଲେ ସେ ପାରିବେ, ନହେଲେ ସେ
ରେଜିଷ୍ଟ୍ରେସନରେ ଟିକେ ସୁବିଧା ହେଇଯାଏ। ଏମିତି ନୁହେଁ ଯେ ଜଣେ ତ ଝିଅଟେ କରିଛି, 25 ବର୍ଷ ଝିଅଟେ କରିଛି, ସିଏ ବା ଗୋଟେ ସିଏ ତା ହଜବେଣ୍ଡ ବା ୱାଇଫ୍ କହିବ ଯେ ନା ନା, ମୁଁ ତୁମକୁ ଏତେ ଭଲ ପାଏ, ମୁଁ ତୁମ ଅଙ୍ଗ ଦେବା ପାଇଁ ରାଜି ନୁହେଁ ମୁଁ। ହଁ, ସେତେବେଳେ ବି ଆପଣ ୱିଥଡ୍ର ବି କରିପାରିବେ। ଏମିତି ନୁହେଁ ଯେ ସେଟା କରିଦେଲା ମାନେ ଏମିତି ବାଇଣ୍ଡିଂ ଯେ ଆପଣ ସେଠୁ ଫେରି ପାରିବେନି ଜଣେ। ଆପଣ ଏବେ କରିଦେବେ, ଯିଏ କରିବା କଥା କରିଦେବେ, ସେତେବେଳେ ଯାହା ହେବ ଦେଖାଯିବ।
ହସ୍ପିଟାଲ ନଥିଲେ ସେଇଟା ତାଙ୍କର ଆଉ ହେଇପାରିବନି।
ହସ୍ପିଟାଲ ନଥିଲା। ଆଜି ଡେଟ୍ରେ ବି ଓଡ଼ିଶାରେ କେବଳ କଟକ ଏବଂ ଭୁବନେଶ୍ୱର ଛାଡ଼ିଦେଲେ ରାଉରକେଲାରେ, କନ୍ଧମାଳରେ, ବାଲେଶ୍ୱରରେ, ସମ୍ବଲପୁରରେ କି ଆଉ ବ୍ରହ୍ମପୁରରେ କୋଉଠି ହେଇପାରିବ। 30ଟା ଡାକ୍ତରଖାନା ରେଜିଷ୍ଟ୍ରେସନ ପଞ୍ଜୀକୃତ ହେଇଛି।
ଡୋନେସନରେ ଆଇର ବ୍ୟାଙ୍କ ଅଛି। ଅର୍ଗାନ ଡୋନେସନରେ ଯଦି ସାଙ୍ଗେ ସାଙ୍ଗେ ରିସିଭର ନାହିଁ କି ଆରେଞ୍ଜମେଣ୍ଟ ହେଇନି, is there any bank to keep it? Eye hospital ଅଛି।
LV Prasad.
I understand, ଏଇ ଅର୍ଗାନକୁ ରଖିବାର ବ୍ୟବସ୍ଥା ଅଛି?
ଅର୍ଗାନ ତ ଆପଣ ରଖା ହିଁ ଯାଏନି।
ରଖା
କାରଣ ଆପଣ ହାର୍ଟ ମାତ୍ର 4 ଆୱାର୍ସ, କିଡନୀ ଧରନ୍ତୁ 20 ଆୱାର, 24 ଆୱାର୍ସ ଭିତରେ, ଲିଭର ଧରନ୍ତୁ 16 ଆୱାର୍ସ ଭିତରେ, ଏମିତି ତାର ଗୋଟେ ଅଛି, କୋଉଟା 6 ଘଣ୍ଟା, କୋଉଟା 10 ଘଣ୍ଟା, କୋଉଟା 24 ଘଣ୍ଟା ଭିତରେ। ତେଣୁ ତାରି ଭିତରେ ନିଆଯିବ ଏବଂ ସେଠି ହଁ, ସେ ଗୋଟେ ବହୁତ ଫାଷ୍ଟ କରାଯାଏ।
ମାନେ ସବୁ ଯୋଗାଯୋଗ ସେଠି ତା ଭିତରେ ହବାକୁ ପଡ଼ିବ।
ସପୋଜ ଯେମିତି 2020ରେ ଆପଣ ମନେ ରଖିଥିବେ, ପ୍ୟାଣ୍ଡେମିକ୍ ଇୟରରେ ଆମର ବହୁତ ଜଣ ମେମ୍ବର କରିଥିଲେ, ରେଜିଷ୍ଟ୍ରେସନ କରିଥିଲେ। Is that card valid for the entire life time?
Entire life.
Okay, but ସେତେବେଳେ ବହୁତ
ଚାହିଁଲେ ଆଉ କୋଉଠି ବି ଆଉଥରେ କରିପାରିବେ, କିଛି ଅସୁବିଧା ନାହିଁ।
କାହିଁକି ନା ମତେ
ଆଜିକାଲି ଶୁଣନ୍ତୁ, ନୋଟର ଗୋଟେ ଇଏ ଅଛି। ନୋଟରେ ଆପଣ କରିଦେଲେ ସାଙ୍ଗେ ସାଙ୍ଗେ ସେ ଆଉ ଗୋଟେ କାର୍ଡ଼ ଦେଇଦେବେ, ସେଠି ରେଜିଷ୍ଟ୍ରେସନ ହେଲା, NOTTO। ଆମର ଗୋଟେ ଅଛି ଅଙ୍ଗଦାନ, ଯୋଉଟା ଆପଣ କରିଥିଲେ ସେତେବେଳେ, ଅଙ୍ଗଦାନରେ ବି ସେଥିରେ ଅଛି। ଆମେ ଯୋଉଟା ପାଉ ତାକୁ ବି ଆମେ ନୋଟକୁ ଦେଇଦେଉ। ଅଲ୍ଟିମେଟଲି ଯିଏ ବି ଭାରତବର୍ଷରେ ଯୋଉଠି, ଆଉ ଗୋଟେ ଅଛି ମୋହନ ଫାଉଣ୍ଡେସନ। ମୋହନ ଫାଉଣ୍ଡେସନ ଗୋଟେ ୱେବସାଇଟ୍ ଅଛି। ପ୍ରାୟତଃ ମୁଁ ଜାଣିବାରେ ତିନିଟା ଇଏ ଅଛି, ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ ମାଧ୍ୟମରେ ଆପଣ କରିବେ। ଗୋଟେ ହେଉଛି ନୋଟର, ଗୋଟେ ମୋହନ ଫାଉଣ୍ଡେସନ, ଗୋଟେ ହେଉଛି ଆମର ଅଙ୍ଗଦାନର। ଯୋଉଠି କଲେ ବି ଅଲ୍ଟିମେଟଲି ସେ ନୋଟରେ ହିଁ ପହଞ୍ଚିବ।
ଏବଂ ମୁଁ ଆପଣଙ୍କୁ ଯେଉଁ କଥା କହିଲି ଯେ ଆପଣ ଯାହା ବି କରନ୍ତୁ, କରିସାରିଲା ପରେ ପୁଣି ଯେତେବେଳେ ଅଙ୍ଗଦାନର କଥା ଉଠିବ, ରିଟ୍ରାଇଭାଲ କଥା ଉଠିବ, ସେତେବେଳେ ପୁଣି ଫର୍ମ 8ରେ ତାଙ୍କର ରକ୍ତ ସମ୍ପର୍କୀୟ ସେମାନେ ସ୍ୱାକ୍ଷର କରିବେ।
ଗୋଟେ ସବୁଠୁ ବଡ଼ କଥା ହେଲା, ମୋତେ ଜଣେ ବହୁତ ଜୋରେ ଆପ୍ରୋଚ୍ କରୁଛନ୍ତି ଯେ ମୁଁ I want to donate my organ.
ମାନେ ଜୀବିତ ଅବସ୍ଥାରେ?
ହଁ, ନାଇଁ, ଜୀବିତ ଅବସ୍ଥାରେ, ମାନେ ଲେଡିଜ୍ ନୁହନ୍ତି ସେ, ଜେଣ୍ଟସ୍ ଜଣେ।
ହଁ।
So can I give your address to him?
Always welcome.
Okay.
ଆପଣ ଏ ପ୍ରଶ୍ନ କ'ଣ ପଚାରୁଛନ୍ତି? ଆପଣ ଏଇଟା ପଚାରିବା କଥା।
ଆଉ ଗୋଟେ ପ୍ରଶ୍ନ, ହଁ।
By default all the past chairmen are my advisors.
ଆଉ ଗୋଟେ ପ୍ରଶ୍ନ ମୋର, ଯେମିତି ଆପଣ କହିଲେ ସେ 12 ବର୍ଷ ତଳେ ମୁଁ ପ୍ଲେଜ୍ କଲି, ସେତେବେଳେ ଏତେ ଫର୍ମ କାର୍ଡ ନଥିଲା। ତାପରେ 8 ବର୍ଷ ତଳେ ଆଉ ଗୋଟେ କିଏ କହିଲା ମୁଁ ପ୍ଲେଜ୍ କଲି। Is it computerized ଯେ ମାନେ ଜଣେ ଯଦି ବାର ବାର ଆୱାରନେସ୍ ପାଇଁ କୋଉଠି ଆସିକି, ଯଦି ଆଜି ମୁଁ ଏଇଠି କଲି, 10 ଦିନ ପରେ ଆଉ ଗୋଟେ କୋଉଠି ଡାକ୍ତରଖାନାରେ ସେଥିରେ that is the awareness, but computerize ଯେମିତି ଆଧାର କାର୍ଡ ନମ୍ବର ଗୋଟେ ସେମିତି ବାହାରିବ?
କିଛି ଅସୁବିଧା ନାହିଁ, କରିପାରିବେ। ନା, ସେମିତି ନୁହେଁ।
ନା, ଆପଣ 50 ହଜାରଟା ଲକ୍ଷେ ଗଣିଦେବେ କିନ୍ତୁ
ନା, ସେମିତି ସେଟା ଶୁଣ, ମୋହନର ତାର ଅଲଗା ସିରିଏଲ, ଅଙ୍ଗଦାନର ଅଲଗା ସିରିଏଲ, ଲୋଟର ଅଲଗା ସିରିଏଲ।
କାରଣ ଆମେ ଫଲ୍ସ ହୋପରେ 50,000କୁ ଲକ୍ଷେ କରିଦେବା, କିନ୍ତୁ ଗୋଟେ ଲୋକଟା 10 ଥର ପ୍ଲେଜ୍ କରିଥିବ, ଜଣା ପଡୁନଥିବ, ସେମିତି ହେଇନାହିଁ ତ?
କରନ୍ତୁ, ଅସୁବିଧା ନାହିଁ।
Thank you, sir.